ତୁମ ପାଖରେ ଆମ୍ଭେ ରହିବୁ। ତୁମ ଜ୍ୟେଷ୍ଠ ଭଉଣୀ କମଳିନୀ ଲକ୍ଷ୍ମୀ, ମୁଁ ଦେବତାଙ୍କର ଶ୍ରେଷ୍ଠ, ଆଉ ମୋର ଲୋକ ମୋର ମାନେ କହିଲେ କ'ଣ, ମାନେ ମୋର ସ୍ୱଗଣ, ମୋ ପାଖରେ ଯେଉଁମାନେ ରହନ୍ତି, ମୋ ସହିତ ଯିଏ ସମ୍ପର୍କ ବା ମୋତେ ଯିଏ ମାନନ୍ତି, ମୁଁ ଯାହାକୁ ପ୍ରିୟ, ମୋର ଜନମାନେ ସମସ୍ତେ ତୋ ଘରେ ଯାଇକି ରହିବୁ। କିନ୍ତୁ ପ୍ରଭୁଙ୍କର ଗୋଟେ ସର୍ତ୍ତ ରହିଲା। ତୋର ବଚନ କମଳା ଥିବ ଆମ୍ଭ ତୁଲେ, ବ୍ରହ୍ମା ସହିତ ଦିଗ ପାଳେ, ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ବିଷ୍ଣୁ କ'ଣ, ନାରାୟଣ କ'ଣ ଏତେ କହିଦେବେ ଯେ ନାଇଁ ତୋ ପାଖରେ ଯାଇକି ଲକ୍ଷ୍ମୀ ରହିବେ? ଭଉଣୀ ହଉ, କିନ୍ତୁ ରାକ୍ଷସ ରାକ୍ଷସ। ବିଷ୍ଣୁ କହିଲେ, କମଳା ଥିବ ଆମ୍ଭ ତୁଲେ, ବ୍ରହ୍ମା ସହିତ ଦିଗପାଳେ। ବ୍ରହ୍ମା ବି ରହିବେ, ଦିଗପାଳ ମାନେ ଦଶ ଦିଶ ଦିଗ ବି ରହିବେ। ଦିଗପାଳେ ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ, ତୋତେ ଅପୂର୍ବ କିସ ଦେବେ। ତୋ ପାଖରେ ତ ରହିବୁ, କିନ୍ତୁ ତୋ ଘରେ ନାହିଁ, ଆମେ ଆଉ ତୋ ପାଖେ ପାଖେ ହିଁ ରହିଛୁ, ପଡ଼ୋଶୀ ହିସାବରେ ରହିବୁ। ତୋ ଭବନରେ, ତୋ ରାଜଉଆସ ଭିତରେ ହିଁ ଆମେ ରହିବୁ। ଏବେ ତୁ ଆମ୍ଭ ବଲ କର ଦେବଙ୍କ ଯଥା ଅଧିକାର, ସନ୍ତୋଷେ ଆଦି ତାଙ୍କୁ ମୂଳେ ତୋ ଯଶ ରହୁ ରବି ତଳେ। ସୂର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ଆକାଶରେ ଧରା ଅବତରଣ କରୁଥିବେ ବା ଆକାଶରେ ଦିନ ସୂର୍ଯ୍ୟ ଯେଉଁଦିନ ପର୍ଯ୍ୟନ୍ତ ହେଉଥିବେ ପୂର୍ବ ଦିଗରେ ଉଦୟ ଆଉ ପଶ୍ଚିମ ଦିଗରେ ଅସ୍ତ ହେଉଥିବେ, ସେଇଦିନ ପର୍ଯ୍ୟନ୍ତ ତୋର ଏଇ ଯଶ ରହିଥିବ ବୋଲି ତାଙ୍କୁ ଆଜ୍ଞା ଦେଲେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି, ଦେବେ ମିଳିଲେ ପାଶେ ଆସି ତାଙ୍କର ଯଥା ଅଧିକାର। ଭଗବାନ କ'ଣ ଛାଡ଼ିଦେବେ? ଯେଉଁଥିପାଇଁ ଆସିଥିଲେ ତାଙ୍କର ସିଏ କାମଟା କରିକି ଦେଖେଇବେ ନା, ନହେଲେ ଭୁଲ ହେଇଯିବ, କଥା ଖରାପ ହେଇଯିବ। ଯଦି ମୁଖିଆ ମୁଖିଆର କାମ ନ କଲା, ଯଦି ବିପକ୍ଷ କାମ କଲା, ତାହେଲେ ତାକୁ କେହି ମାନିବେନି ଆଜ୍ଞା, ତାର କିଛି ରହିବନି। ତେଣୁ ମୁଖିଆ ଶ୍ରେଷ୍ଠ ଯିଏ ଉଚିତ ପଥ ଅବଲମ୍ବନ କରିବା ଦରକାର, ଉଚିତ କଥା କହିବା ଦରକାର, କାହା ସପକ୍ଷ ହେବା ଦରକାର ନୁହଁ। ଉଚିତ କଥା କହିଲେ ଯେମିତି ସମସ୍ତେ ପୂଜ୍ୟ ପୂଜା କରିବେ, ସର୍ବ ପୂଜାର ଅଧିକାରୀ ହେବାକୁ ଚେଷ୍ଟା କରିବେ, ସେମିତି ଭଗବାନ ବାଟଟେ କାଢ଼ି ନେଲେ। ଜଳନ୍ଧରକୁ କହୁଛନ୍ତି ଯେ ତୁ ତାଙ୍କର ସ୍ୱର୍ଗପୁରଟା ଦେଇଦେ, ଆମେ ତ ତୋ ପାଖରେ ରହିଲୁ, ତୋର ବା ଅଭାବ କ'ଣ ହେବ? ଜଳନ୍ଧରକୁ ଭଗବାନ ବୁଝାଉଛନ୍ତି। ପୁଣି ଚିନ୍ତିଲେ ଚକ୍ରପାଣି, ଆସି ମିଳିଲେ କମଳିନୀ। କମଳିନୀ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତାଙ୍କ ସହିତ ଅଷ୍ଟନିଧି ଏ ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମରେ ଉପଗତ ଆନନ୍ଦ ଜଳନ୍ଧର ଚିତ ଭଗ୍ନି ଭିଣୋଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସିନ୍ଧୁକ ଦେଶେ ପରବେଶ ବିଷ୍ଣୁ ନିମନ୍ତେ ଦିବ୍ୟ ବ୍ୟାସ ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ ତ୍ରିଲୋକ୍ୟ ମାତା ଠାକୁରାଣୀ ଅଷ୍ଟନିଧିକୁ ଘେନି ତୁଲେ ଅସୁରପୁରୀ ବିଜେ କଲେ। ଯେ ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମର୍ତ୍ତ୍ୟେ ନୃପବର ମର୍ତ୍ତ୍ୟେ ବଳିକି ତଳ ପୁର ଦେଇ ଆବର ଦୈତ୍ୟ ଗଣ ରାଇ। ଯେ ଯାହା ଅନୁରୂପେ ବାସ ସଭିଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସବୁ ସୁଖୀ ଏ ପ୍ରଜାପାଳଇ ନେତ୍ରେ ଦେଖି। ଏ ଶସ୍ୟ ସମ୍ପଦ ବସୁନ୍ଧରୀ ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷ ଫଳନ୍ତି ଫୁଟେ ଫୁଲ ସର୍ବଦା ନଦୀ ବହେ ଜଳ ନିତ୍ୟ ସେବନ୍ତି ଷଡ଼ ଋତୁ ସଦା ଆନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ରୋଗ ଶୋକ ଖଣ୍ଡିଲେ ସ୍ୱର୍ଗପୁର ଲୋକ, ସ୍ୱର୍ଗପୁର ଲୋକ। ଏମନ୍ତ ସିନ୍ଧୁ ରାଜା ବଳା ଦ୍ୱିତୀୟ ବୈକୁଣ୍ଠ ମର୍ତ୍ତ୍ୟ କଲା। ମର୍ତ୍ତ୍ୟରେ ଦ୍ୱିତୀୟ ବୈକୁଣ୍ଠ କରିଦେଲା ବିଷ୍ଣୁ ଲକ୍ଷ୍ମୀଙ୍କୁ। ଯେଉଁଠି ନାରାୟଣ ଲକ୍ଷ୍ମୀ ଯେଉଁଠି ରହିଲେ ସେଇଟା ବୈକୁଣ୍ଠ ହେଲା। ଦ୍ୱିତୀୟ ବୈକୁଣ୍ଠ ମର୍ତ୍ତ୍ୟ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି ନୀତି କରଇ ପୂଜା କର୍ମ ଆତ୍ମା ନ ଚିହ୍ନି ମତି ଭ୍ରମ।
ତେବେ ଦେବେ ଯେ ସ୍ୱର୍ଗପୁରୁ ଆସି ଯକ୍ଷ ଗନ୍ଧର୍ବ ଗଣ ଋଷି ଜଳଧରକୁ ଭେଟି ନୀତି ତା ମନ ଜାଣି ଖଟିଥାନ୍ତି ନ ପାଇ ହରିଦର୍ଶନ। ତେଣୁ ବିକଳ ତାଙ୍କ ମନ ନିରତେ ବିଷ୍ଣୁ ପାଦେ ଧ୍ୟାନ। ତେବେ ବଞ୍ଚନ୍ତି ସୁଖ ଦିନ ସେ ସୁଖ ନିବାରଇ ଯେହୁ ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଜୀବନାଶ ଭଣଇ ମହାଦେବ ଦାସ। ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ ଗୀତ ଯେ କଲି ଗ୍ରନ୍ଥ ସାର ସୁଜନେ ଦୋଷ କ୍ଷମା କର। ସବୁ ରାବଣ ବି ସେୟା କରିଥିଲା ଆଜ୍ଞା। ସବୁ ଦେବତାମାନଙ୍କୁ କାହାକୁ ପବନ ବିଞ୍ଚଉଥିଲା ପବନ ଦେବତାଙ୍କୁ, କାହାକୁ ନିଜ ଇଚ୍ଛା ଅନୁସାରେ ସବୁ କର୍ମ କରାଉଥିଲା। ଇଏ ବି ସେଇଆ, ସମସ୍ତେ ଆସିକି ବିଷ୍ଣୁଙ୍କୁ ଦର୍ଶନ କରିବା ନିମନ୍ତେ ହିଁ ଜଳନ୍ଧର ପୁରକୁ ଆସୁଥିଲେ, କିନ୍ତୁ ବିଷ୍ଣୁଙ୍କୁ ଦର୍ଶନ ନ ପାଇକି ମନ ଦୁଃଖ କରିକି ଯାଉଥିଲେ। ତେଣୁ ବିକଳ ତାଙ୍କ ମାନ ନ ପାଇ ହରି ଦର୍ଶନ, ତେଣୁ ବିକଳ ତାଙ୍କ ମାନ ଜଳନ୍ଧରକୁ ଭେଟି ନୀତି ତା ମନ ଜାଣି ଖଟିଥାନ୍ତି। ଜଳନ୍ଧରକୁ ନୀତି ଭେଟିକି ତା ମନ ଜାଣିଥିବା କର୍ମ, ମନ ଚାହୁଁଥିବା କର୍ମକୁ କରିକି ଯାଆନ୍ତି। ଆଉ ଉପାୟ ନାହିଁ ଦେବତାମାନଙ୍କର। ପରବର୍ତ୍ତୀ ଘଟଣା ନିଶ୍ଚିତ ୟାର ସମାଧାନ କରିବେ ଭଗବାନ ବାସୁଦେବ ଆଉ ଭଗବାନ ହରିହର। ଏହାର ଗୋଟେ ବାଟ ବାଛିବେ ନିଶ୍ଚୟ। ଆଗକୁ ଆମେ ଯିବା ଦଶମ ଅଧ୍ୟାୟରେ। ଇତି ଶ୍ରୀମଦ ପଦ୍ମଶ୍ରୀ ପଦ୍ମପୁରାଣ, ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ। ହରି ଓମ୍। ସର୍ବେଷା ସ୍ୱସ୍ତିର୍ଭବତୁ, ସର୍ବେଷା ଶାନ୍ତିର୍ଭବତୁ, ସର୍ବେଷା ପୁନର୍ଭବତୁ, ସର୍ବେଷା ମଙ୍ଗଳ ଭବତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।